ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମିଲୁଙ୍କ ଘର ପାଖରେ ଆଜି ପହଞ୍ଚି ଯାଇଛୁ। ଘର ଭିତରେ ମିଲୁ ଟିକେ ଅସୁସ୍ଥ ଥିଲା, ତାଙ୍କୁ ଦେଖିବାକୁ ଆଇଛୁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ଶୀଘ୍ର ସୁସ୍ଥ ହଉ, ପୁଣି
ଭାବିବ କିଏ ଭାବିଥିଲା କହିବ।
ଲୋକଙ୍କ ସହିତ ମିଶା ମିଳାମିଶା କରୁ, ଆଗକୁ ଚାଲୁ।
ଗଞ୍ଜେଇ ନା ପାନ ନା ତାର ପଖାଳ ଭାତ ଆଳୁ ଭର୍ତ୍ତା ଭଲ ତ। ସେ ଯେତେବେଳେ ଭୋରୁ ତା ଭେଣେଇ ଆସି କହିଲା ଯେ ତାର ବ୍ରେନ୍ ଷ୍ଟ୍ରୋକ୍ ଜଣା ମୋ ଦେହରୁ କ'ଣ ପୁରା ଝିଅ ଭଲ ଅଛି ପଚାରୁଛନ୍ତି।
ଡାଇବେଟିସ୍ ବା କମ୍ଫ ସିଏ କ'ଣ ଆଉ କ'ଣ?
ଆଉ ଥାଉ, ମିଲୁର ବାହାଘର ବା ନାତୁଣୀ ବୋହୂଟା ଦେଖ।
ଡାଇବେଟିସ୍ ସାଧାରଣ ସମସ୍ତଙ୍କୁ ହେଲାଣି, ଆଉ ତମକୁ କ'ଣ ଅଛି? ଘରେ ଘରେ ଡାଇବେଟିସ୍, ତମର କିଛି ହବାର ନାହିଁ। ତମେ ଆଗ ଲୋକ ଯେତିକି ଯାହା ଖାଇଛ ପୁରା ମଜବୁତ।
80 ହେଲାଣି, 80 ହେଲାଣି, 2 ବର୍ଷ ବାକି ଅଛି।
ହଉ, ଆଉ ତମେ 110 ଆଙ୍କେ ଚାଲିବ, କିଛି ନାହିଁ। ମିଲୁର ବାହା କରିବ।
ବଡ଼ ମୁଁ କହିଲି ମୁଁ ତ ଏତେ ଦିନ ବଞ୍ଚି।
ନିତ୍ୟାଡ଼ 87।
କିଏ କିଏ?
ନିତ୍ୟାଡ଼ 88।
ମାନେ ଗାମୁଛା ଘୋଡ଼େଇ ଯାଉଛି।
ହଁ, ଚାଚିଲା ଯାଉଛନ୍ତି ସିଏ, କ'ଣ ଅଛି?
ଏବେ ଉଠି ନଥିବ, ସେ ଗାଧଉଛି।
ଏ ମୁଁ କହିଲି ଆମ ବୁଢା ଲୋକ ଶୋଇଛନ୍ତି, ବୃଦ୍ଧ ଲୋକ, ସେ 80 ବର୍ଷ ଦିନେ ଗାମୁଛା ଘୋଡ଼େଇ ଗଲାଣି ବରା ଖାଇବାକୁ। ଅଲିଆ ବାପା।
ଏବେ ବି ମଣ୍ଡଳ ହାଣୁଛି, ସନ୍ଧ୍ୟାବେଳ ଆଇଲା ଦୁସାଟା।
କୋଉଠି ହାଣୁଛନ୍ତି?
87।
କିଏ ଧୁସା ଭାଇ? ସିଧା କ'ଣ ସିଧା ହେଇପାରୁନି?
ସିଧା ନହେଲେ ସିଧା।
ଏ ଭଗବାନ।
ନିତ୍ୟାଟା ବଡ଼, ନିତ୍ୟାଟା ବଡ଼।
ଇଏ ହେଲା ଆମ କେନ୍ଦ୍ରାପଡ଼ା ମହାକାଳପଡ଼ା ନ୍ୟୁ ବସଷ୍ଟାଣ୍ଡ। ଦେଖନ୍ତୁ, ଏଇଟା ହେଉଛି ଆମର ହାଇ ମାକ୍ସ ଲାଇଟ୍ 65 ଫୁଟ। ସେଇଟା ଆମର ଆଜି ଇରେକ୍ସନ୍ ହେଲା।
ନମସ୍କାର, ଜୟ ଜଗନ୍ନାଥ। ଏବେ 11ଟା 6 ହେଇଗଲାଣି। ବାପା ବର୍ତ୍ତମାନ ଶୋଉଛନ୍ତି ଏଠି, ମାମା ଏଠି ଶୋଇସାରିଲାଣି। ମୁଁ ଏବେ ଶୋଇବାକୁ ଯାଉଛି।
ଦେହ ତ ଭଲ ଲାଗୁନି, କ'ଣ କରିବା?
ବାପାଙ୍କ ଦେହ ତ ଭଲ ଲାଗୁନି, ସେଥିପାଇଁ ଦେଖନ୍ତୁ ମୁଁ ଏଠି ମୋଡ଼ି ଘଷି ଦଉଛି। ମଶାରୀ ପଡ଼ି ସାରିଛି।
ମୋ ଝିଅ ପରି କିଏ ହବ ଆଉ?
ଲାଇଟ୍ ଏବେ ବନ୍ଦ ହବ।
ମୋ ଝିଅ ଯେତିକି ସେବା କରୁଛି ତାକୁ ଧନ୍ୟବାଦ। ସେ ଭଲରେ ଠାକୁରଙ୍କ ଦୟାରୁ ରହୁ।
ଏବେ ମୁଁ ଖାଇ ବି ସାରିଲେଣି। ଏବେ ସମସ୍ତେ ଶୋଇସାରିଲେଣି, ମା ବି ସେ ଘରେ ଶୋଇସାରିଲେଣି। ମୁଁ ଏବେ ଶୋଇବାକୁ ଯାଉଛି, ଆପଣ ବି ଶୁଅନ୍ତୁ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।
ସେ ସକାଳୁ ଖାଉଛି ପୋଡ଼ ପିଠା। 8 ଦିନ ହେବ ମାମା ପୋଡ଼ ପିଠା କରେ, ପୋଡ଼ ପିଠା କରେ କହୁଥିଲା। ଯାହା ହଉ, ତା ଆଜି ଆଶା ପୂର୍ଣ୍ଣ ହେଇଛି। ଜଗନ୍ନାଥ ମହାପ୍ରଭୁଙ୍କର ପୋଡ଼ପିଠା ପସନ୍ଦ, ତେଣୁ ମୋ ଝିଅ ଖୁସିର ମଧ୍ୟ ପୋଡ଼ପିଠା ଫଟୋ ପସନ୍ଦ। ଦେଖୁଛନ୍ତି କେମିତି କାଜୁ, ଖିସମିସି, କ୍ଷୀର ଆଉ କ'ଣ ସବୁ ପଡ଼ିଛି, ଗୁଜୁରାତି। ଏଇ କାଲି ରାତିରେ ପୋଡ଼ା ହେଇଥିଲା। ଦେଖୁଛନ୍ତି କେମିତି ଖୋଲାର ଚିତ୍ର ଇଏ ପଡ଼ିଛି, ସବୁ ପ୍ୟାକିଂ ହେଇକି ପୋଡ଼ା ହେଇଥିଲା ଚୁଲିରେ ଘଷି ଦ୍ୱାରା। ତେଣୁ ସକାଳେ କେମିତି ଲାଗୁଛି? କେମିତି ଭଲ ଲାଗୁଛି ସେ କହୁଛି ତା ହାତର ଆକ୍ଟିଂ ସାହାଯ୍ୟରେ। ଏଇ ଯେଉଁ ବଡ଼ ବଡ଼ କେଉଁଠି ଥୁଆ ଏଇଠି। ତେଣୁ ବହୁତ ସୁନ୍ଦର, ଟେଷ୍ଟି। ଆସନ୍ତୁ ଆଉ ଟିକେ ଦେଖିବା ବଡ଼ ପୋଡ଼ଟା କେଉଁଠି ଥୁଆ ହେଇଛି। ଇଏ ହେଉଛି ପୋଡ଼ ପିଠା ନାଇଁ, ଚାଉଳ ଚୁନା, କ୍ଷୀର, କାଜୁ, ଖିସମିସି, ଗୁଜୁରାତି, ଗୁଡ଼, ତେଜପତ୍ର ସବୁଥିରେ ପ୍ରସ୍ତୁତ କରାଯାଇ ପୋଡ଼ ପିଠା ହେଇଯାଇଛି। ସୁନ୍ଦର ଭାବରେ ଗୋଟେ ପିସ୍ ଦୁଇ ପିସ୍ ଖାଇଲେ ପେଟ ବୋଧେ ପୁରିଯିବ, ମନ ଖୁସି ହେଉଛି, ହବ ହେଇଯିବ। ଯାହା ହଉ, ଖୁସିର ମନ କାମନା ପୂର୍ଣ୍ଣ ହେଇଛି। ଏ ବହୁତ କଷ୍ଟଦାୟକ ତିଆରି କରିବା ପାଇଁ। ତେଣୁ ଯେଉଁ ପୋଡ଼ ପିଠା ବଜାରରେ ମିଳୁଛି ଛେନାରେ ତିଆରି, ତାର ତାକୁ ପସନ୍ଦ ନୁହଁ। ତେଣୁ ଇଏ ଖାଇବାର ତାର ଚାର୍ମ ଅଲଗା। ପୋଡ଼ ପିଠା 3 ଦିନ ପରେ ଟିକେ ପାଗ ଆଜି ଖରା ହୋଇଛି, ସେଥିପାଇଁ ସମସ୍ତେ ଖୁସିର ଆନନ୍ଦ। ପାଣି ବି ଚାଲିଛି ଜୋରସୋରରେ, ଏ ଚିତ୍ର ଦେଖିପାରୁଛନ୍ତି।
ପାଣି ଚାଲିଛି ନା, ଜୋର ପାଣି ଚାଲିଛି। ସକାଳୁ ପାଣି ଚାଲିଛି।
ଫୁଲ ଜଳ ନାଇଁ ନଗଲ ଟିକେ ମାରି ଫୁଲ ମାରିଦେଲୁ ବନ୍ଦ କରିବି।
ପାଣି ଜୋର ଚାଲିଛି, ଦେଖୁଛନ୍ତି ପାଣି। ଆଜି ସମୟ 2ଟା ବାଜିଲାଣି, ପାଣି ବି ଚାଲିଛି। ସକାଳୁ ପାଣି ପିଉନି, ପାଣି ଏବେ ଆଭେଲେବୁଲ୍। ତାଙ୍କର ମନ କ'ଣ ହେଇଛି, ଗଗୁଲୁ ଭାଇ ଦେଇ ଦେଇଛି ବୋଧେ ପାଣି ଫୁଲ।
ଗଙ୍ଗା ମାତା ବୋଧେ କାଲି ରାତିରେ ସ୍ୱପ୍ନାଘାତ କରିଛନ୍ତି।
ଗଙ୍ଗା ତ ସ୍ୱପ୍ନ କରିଛନ୍ତି। ଇଏ ଝିଅଟି ପାଣିରେ ଖେଳୁଛି, ଥଣ୍ଡା ତାକୁ ଛାଡ଼ି ଯାଇଛି, ସେଥିପାଇଁ ଟିକେ ଖୁସି ହେଉଛି। ବୁଝିଲୁ କି? ଆଉ ବହୁତ ହାତ ଦଉନୁ।
ସେ ବା ଯାଇଛି ଏଇଠି ପେଲି ଠେଲି ପକେଇବ।
ଏ ତୁ ଖୁସି ହାତ ଦେବୁ।
ପୁଅ, ମୁଁ ଦେଖୁଥିଲି କାର୍ସା ଦିଆ କଥା।
ସଜନା ଗଛ ଓହଳି ପଡ଼ିଛି, ଭାଙ୍ଗିବାର ସମ୍ଭାବନା।
ଭାଙ୍ଗି ଯାଇଛି।
ବହୁତ ସଜନା ଗଛ ମଧ୍ୟ ଗାଁରେ ଭାଙ୍ଗି ଯାଇଛି। ଏ ଚିତ୍ର ଦେଖିପାରୁଛନ୍ତି, ପ୍ରବଳ ମଧ୍ୟ 10 20ଟା। ସକାଳ ଭଜା ଆମେ ଖାଇକି ଆସିଲୁଣୁ। ପାଗ ଟିକେ ବର୍ଷା ଝିପିଝିପି ସକାଳୁ ପକାଉଥିଲା, ପାଗ ସେମିତି ରହିବ ଆଉ 2-3 ଦିନ ଯାକେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖୁଛନ୍ତି ଏ ଲୁଣା ବ୍ରିଜ କୁସୁନପୁର। ଏଠି ରେଡ଼ ଲାଇନ୍ର ରାସ୍ତା କାମ ଆରମ୍ଭ ହେବା ସତ୍ତ୍ୱେ ଇଏ ପୋଲ କାମ ଆରମ୍ଭ ହୋଇଯାଇଛି। ଦେଖୁଛନ୍ତି କେମିତି ବହ୍ଲା ବାଡ଼ା ହେଇକିରି ବାଲି ଫିଲିଂ ହେଉଛି। ଏଠି ନରେଶ ବାବୁ, ଛତୁ ବାବୁଙ୍କ ସହାୟତାରେ କାର୍ଯ୍ୟ ଆରମ୍ଭ ହେଇଛି। ଏ ଲେବର ମାନେ, ଭାଇମାନେ କାମ କରୁଛନ୍ତି ଅତି ସୁନ୍ଦର ଭାବରେ। ଇଏ ଚିତ୍ର ଦେଖିପାରୁଛନ୍ତି, ଲୁଣା ବ୍ରିଜ ପାଖ। ଏଠି ସୁନ୍ଦର ଭାବେ କାମ ଚାଲିଛି, ବାଲି ବସ୍ତା ଫିଲିଂ ହେଉ। ଅତି ସୁନ୍ଦର ଭାବେ କାମ ଚାଲିଛି। ବର୍ତ୍ତମାନ ଏ କାମ ଚାଲିବ ପୁରା ନଈ ସେପଟ ଯାଙ୍କେ, ଆଖଣ୍ଡଳୀ ମନ୍ଦିର ପର୍ଯ୍ୟନ୍ତ ଏ ବଲା ବାଡ଼ା ଚାଲିବ, ବାଲି ଫିଲିଂ ହେବ। ଧୀରେ ଧୀରେ କାମ ଆରମ୍ଭ ହେଇଯିବ। ବଲା ବାଲିବା ପରେ ଟେମ୍ପୋରାରୀ ରାସ୍ତା ତିଆରି ହେଉଛି ନଈ ମଧ୍ୟରେ। ଦେଖିପାରୁଥିବେ ସୁନ୍ଦର ପରିବେଶ, ଅତି ସୁନ୍ଦର ଭାବରେ ତିଆରି କରାଯାଉଛି। ଲେବର ଭାଇମାନେ କାମ କରୁଛନ୍ତି। ବୋଧେ ପ୍ରାୟ ପାଖାପାଖି 10ଟା 12ଟା ପାହ୍ୟା ଯାକେ ପର୍ଯ୍ୟନ୍ତ କାମ ଆରମ୍ଭ ସରିଗଲାଣି। ଆଉ ଅଳ୍ପ କାମ ବାକି ଅଛି। ଡାହାଣ ସେପଟ ପାଖ କାମ ସରିଆ ସରିଆ ହେଲାଣି, ତେଣୁ ବାମ ପଟ ଆଉ କିଛି କାମ ଆରମ୍ଭ ହେଉଛି। ଅତି ସୁନ୍ଦର ଚିତ୍ର, ବହୁତ ଭଲ ଭାବରେ କାମ ଚାଲିଛି। ପାଣି ମଧ୍ୟ ଅତି ସୁନ୍ଦର ନୀଳିଆ ଦେଖାଯାଉଛି। ତାକୁ ମନ ଭରି ଦୃଶ୍ୟ ଲୋକ ଉପଭୋଗ କରୁଛନ୍ତି। ରାସ୍ତାରେ ଗଲାବେଳେ ଟିକେ ଅଟକି ଯାଉଛନ୍ତି। ଦେଖିପାରୁଛନ୍ତି ସୁନ୍ଦର ମନୋଭାବ, କେମିତି ପାଣି ଭିତରେ କାମ ହେଉଛି। ଇଏ ମନୁ ଭାଇଙ୍କ ବ୍ରଏଲର କୁକୁଡ଼ା, ଶରତ ବାବୁଙ୍କ ନାତି ମନୁ ଭାଇ, ତାଙ୍କର ଅତି ସୁନ୍ଦର ଭାବରେ ଇଏ ବ୍ରଏଲର କୁକୁଡ଼ା ଫାର୍ମ ଖୋଲିଛନ୍ତି ଗାଁ ଭିତରେ, ଠାକୁରାଣୀ ପାଖ, ପ୍ରଗତି ଚାଟେଶ୍ୱରୀ କ୍ଲବ, ଠାକୁରାଣୀ ମା ଚାଟେଶ୍ୱରୀଙ୍କ ପ୍ରାଙ୍ଗଣ ପାଖାପାଖି। ଇଏ ବ୍ରଏଲର କୁକୁଡ଼ା, ଇଏ ଅତ୍ୟନ୍ତ ଭାବରେ ସେମାନେ ଇଏ ବ୍ରଏଲର ଫାର୍ମ କରିଛନ୍ତି। ଚାକିରି ନ ମିଳିବାରୁ ବଞ୍ଚିବା ପାଇଁ ଇଏ ଛୋଟିଆ ଫାର୍ମଟେ କଲେ ସତ୍ତ୍ୱେ ତାଙ୍କର ଗୁଜାରଣ ମେଣ୍ଟି ହେବ। ସେଥିପାଇଁ ଅତି ସୁନ୍ଦର ଭାବରେ ସିଏ ଏ ବ୍ରଏଲର କୁକୁଡ଼ା ରଖିଛନ୍ତି। ତାକୁ ବହୁତ ବହୁତ ଧନ୍ୟବାଦ ଇଏ ପ୍ରେରଣା ପାଇଁ। ସରକାରଙ୍କ ସାହାଯ୍ୟ ପାଇଁ ସିଏ ଅପେକ୍ଷା ରହିଛନ୍ତି। ସରକାର ଯଦି ସାହାଯ୍ୟ କରନ୍ତି, ଆଉ ଟିକେ ଆଗକୁ ତାଙ୍କ ଫ୍ୟାକ୍ଟ୍ରି ବଢ଼ନ୍ତା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ବ୍ଲଗ ଭଲ ଲାଗିଲେ ଆପଣମାନେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଜଗନ୍ନାଥଙ୍କୁ ସବୁବେଳେ ଡାକନ୍ତୁ। ଓଡ଼ିଶା ସବୁବେଳେ ଓଡ଼ିଶାବାସୀଙ୍କୁ ଭଲରେ ଜଗନ୍ନାଥ ରଖନ୍ତୁ। ଛୋଟ ଛୋଟ ଷ୍ଟୋରି ଥିଲା, ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିଥିବ। ଆପରେ ଆପଣ ଦେଖିପାରିବେ, ଭଲ ଭଲ ଷ୍ଟୋରି ଦେଖିପାରିବେ। ଆମେ ଆପଣଙ୍କୁ ଭେଟିଦେବୁ ନିଶ୍ଚିନ୍ତ। ଆମକୁ ସହଯୋଗ କରନ୍ତୁ। ଆପଣ ଚାହିଁଲେ ମୁଁ ଆଗକୁ ଯାଇପାରିବି। ଆପଣଙ୍କର ସ୍ନେହ ସଦା ଆଶୀର୍ବାଦ ମୋ ଉପରେ ରହୁ। ସବୁବେଳେ ଆପଣ ହସୁଥାନ୍ତୁ, ସୁଖରେ ଥାଆନ୍ତୁ। ଜଗନ୍ନାଥ ତୁମକୁ ମଙ୍ଗଳ କରନ୍ତୁ। ବର୍ତ୍ତମାନ କାହ୍ନୁ ଖୁସି ବ୍ଲଗକୁ ଆପଣଙ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ।